ଝିଅଟିଏ ତ ମାଟିଏ। ଆମ ସାମାଜିକ ଓ ପାରିବାରିକ ଜୀବନର ମୂଳ କଥାଟି, ସେମାନେ ଆଗକୁ ଗଲେ ଆଗକୁ ଯିବ ସଂସାର। ଆମ ଝିଅମାନେ ଆଉ ପୁଅଙ୍କଠୁ ପଛରେ ନାହାନ୍ତି। ଏବେ ବଦଳିଗଲାଣି ସମୟ, ବଦଳିଗଲାଣି ଯୁଗ। ସେମାନେ କୁଶଳୀ, ସେମାନେ ଆଜି ସଫଳ। ଆଇଟିଆଇ ଶିକ୍ଷାର ଲାଭ ଉଠେଇ ଅନେକ ଝିଅ ବିଭିନ୍ନ କାରଖାନାରୁ ଲୋକୋ ପାଇଲଟ ଯାଏଁ ନିଯୁକ୍ତି ପାଇ ନିଜ ଦକ୍ଷତା ପ୍ରଦର୍ଶିତ କରିପାରିଛନ୍ତି। ମୁନି ଟିଗା ଏବେ ଲୋକୋ ପାଇଲଟ ଭାବେ ଭାରତୀୟ ରେଳରେ କାର୍ଯ୍ୟରତ।
ସବୁ କ୍ଲାସ୍ରେ ମୁଁ ଫାଷ୍ଟ ହୁଏ। ମେଟ୍ରିକ୍ ପର୍ଯ୍ୟନ୍ତ, ସେ ଯେତେ ପର୍ଯ୍ୟନ୍ତ ପଢ଼ିଲି, ପୁରା ଫାଷ୍ଟ ହେଲି ସବୁ କ୍ଲାସ୍ରେ। ମୋ ବାପା କହିଲେ, ଆଉ ମୁଁ ପଢ଼େଇବାରେ ମୋର ସକ୍ଷମ ନାହିଁ, ଯାହା ହେଇଗଲା ହେଇଗଲା। କିନ୍ତୁ ମୁଁ ଯେହେତୁ ସ୍କୁଲରେ ଫାଷ୍ଟ ହେଇକି ଆସିଥାଏ, ମୋ ମନ ମାନୁନଥାଏ। ମୁଁ ଘରେ ମୋ ମାଆକୁ କହିଲି, ମା, ମୋର ପଢ଼ିବାର ଇଣ୍ଟରେଷ୍ଟ ଅଛି, ଯଦି କମ୍ପାନୀରେ କାମ କଲେ ଟିକେ ବେଶୀ ପଇସା ମିଳିବ, ମୁଁ ଜମା କରିକି ପରେ ଯଦି ହେଇଯିବ ହେଲେ ମୁଁ କଲେଜ କରିବି। ମୋ ମା କହିଲେ, ହଉ ଠିକ୍ ଅଛି।
ମୋ ମା ଯେମିତି ଘାସ ବାଛନ୍ତି, ସେତେବେଳେ ମୁଁ ବି ଘାସ ବାଛେ ତାଙ୍କ ସହିତ ବିଲରେ। ଆଉ ଇଚ୍ଛା ହେଲେ ବସିକି ହିଡ଼ରେ ମୁଁ ପଢ଼େ, ମୋ ମା ଘାସ ବାଛନ୍ତି।
ଗାଁ ଲୋକ ପଚାରନ୍ତି, ତୁ ପଢ଼ିକି କ'ଣ କରିବୁ ଯେ ମାନେ ଏତେ ପଢ଼ୁ, ଗାଈ ଜଗିବା ଗଲେ ବହି ଧରିକି ଯାଏ। ମୁଁ ଜାଣିନି, କିନ୍ତୁ ମୋତେ ପଢ଼ିବା ଭଲ ଲାଗେ। IT ଯେତେବେଳେ ମୁଁ କଲି, ମୁଁ ଦେଖିଲି ଝିଅ ପିଲାମାନେ ଲୋକୋ ପାଇଲଟ୍ ହେଉଛନ୍ତି, ମୁଁ କାହିଁକି ହେଇପାରିବିନି? ତ ସେତେବେଳେ ଇଣ୍ଟରେଷ୍ଟ ହେଇଗଲା କି ନାଇଁ, ମୁଁ ଲୋକୋ ପାଇଲଟ୍ ହେବି।
ସସ୍ମିତା ସାହୁ, loco pilot.
ଆଜି ଆମେ ITI admission କରିଥିଲୁ ବୋଲି ଆଜି ଏ ଜାଗାରେ ପହଞ୍ଚି ପାରୁଛୁ। ଚଲେଇଲା ବେଳେ ବହୁତ ଶାନ୍ତି ବି ଲାଗେ କି ଯାହା ହଉ ଆମେ ଗୋଟେ ଆଜି ଏଇ ଜାଗାରେ ଆସିକି ଛିଡ଼ା ହେଇପାରୁଛୁ।
ଯେଉଁମାନେ ମେଟ୍ରିକ୍ ପାସ୍ କରିକି ଅଭାବ ଅସୁବିଧା ଯୋଗୁଁ ଛାଡ଼ି ଦେଇଛନ୍ତି, ITI ଗୋଟେ ଜଏନ୍ କରିକି 2 ବର୍ଷର ପାଠ ପଢ଼ିକି ସେମାନେ ଗୋଟେ ଲୋକୋ ପାଇଲଟ୍ କିମ୍ବା ରେଲୱେରେ ଟେକ୍ନିସିଆନ୍ ଅଛି କିମ୍ବା ପ୍ଲାଣ୍ଟ ମାନଙ୍କରେ ବି ITI କରିକି ସେମାନେ କିଛି କରିପାରିବେ।
ଦେଶ ପାଇଁ ଆମର ସ୍କିଲ୍ ବହୁତ ଜରୁରୀ। ଆଉ ଗୋଟେ ଝିଅ ଯଦି ସ୍କିଲ୍ ହେଲା, ସେ ଦେଶ ପାଇଁ ଯେତିକି ସ୍କିଲ୍ ହେଇପାରିବ, ସେତିକି ତା ନିଜର ବି ସେ ଉନ୍ନତି କରିପାରିବ। ସମାଜକୁ ଦେଖେଇଦେବ କି ପୁଅ ହେଉ ବା ଝିଅ ହେଉ, ସେ କିଛି ବି କରିପାରେ।
Yes, I am skill in Odisha.
Persis Pradhan, ଏମସିଏଲରେ account clerk.
I have pursued stenography from Government ITI Talcher, and that has made me a skilled employee, which is why it is helping me in my career growth in this vast organization, that is MCL. During my studies in Government ITI, they have given me theory as well as practical, and now I am established in finance department of Jagannath area MCL. Women employees have always been looked down in the corporate level, whereas when we are skilled, it adds a strength to us and help us to face the official area in the office areas. When we are studying, theory is not everything. We know everything, but we are not applying it in the skill field. So being skilled is very important, and that is why I joined ITI government. Skill training was initially only for boys, but now women are also working, and we both are working in the same platform. Skill changes the life of everybody, and my life is changed due to Government ITI Talcher.
Harapriya Bhoi, TRL କ୍ରୋସାକିରେ technician.
ମୋ ସ୍ୱପ୍ନ ଥିଲା ଟେକ୍ନିକାଲ ଲାଇନରେ ପାଠ ପଢ଼ିବା। ମୋ ସ୍ୱପ୍ନ ପୁରା କଲା ଗଭର୍ଣ୍ଣମେଣ୍ଟ ITI। ମୋ ବଡ଼ ଦିଦି ଡିପ୍ଲୋମା ପାଠ ପଢ଼ୁଥିଲେ, ତ ତାଙ୍କୁ ଦେଖି ଟେକ୍ନିକାଲ ଲାଇନରେ ଟିକେ ମୋର ବି ଟିକେ ଇଚ୍ଛା ହେଲା। ତାପରେ ମୁଁ ହୀରାକୁଦ ITIରେ ଆଡ଼ମିସନ୍ କଲି। ମୁଁ ST SC, ତ ମୋତେ ଷ୍ଟାଇପେଣ୍ଡ ମିଳିଥିଲା। ବହିପତ୍ର ବି ସାର୍ମାନେ ଆମ ପାଖରେ ନଥିଲେ ବି ମାଗିକି ଆଣିକି ସମସ୍ତଙ୍କୁ ଦେଉଥିଲେ, ନିଅ ପଢ଼ ଆଉ ଜାଣ କହିକି। ତାପରେ ମୁଁ ଯେତେବେଳେ ପଢ଼ିଲି, ସେତେବେଳେ ଜାଣିଲି ଯେ ଟେକ୍ନିକାଲ ଲାଇନ୍ କ'ଣ, ଝିଅମାନଙ୍କ ପାଇଁ କେତେ ଭଲ, ସେଇଟା ମୁଁ ଜାଣିଲି। ନିଜ ପଢ଼ାରେ ହିଁ ମୁଁ ଚାକିରି କରିବି। ମୁଁ ଏବେ TRL କ୍ରୋସାକିରେ ଜୁନିୟର ଟେକ୍ନିସିଆନ୍ ହିସାବରେ ଅଛି। ଯେତେବେଳେ ମୁଁ ଫାଷ୍ଟ ଦରମା ପାଇଲି, ସେତେବେଳେ ମୋତେ ବହୁତ ଖୁସି ଲାଗିଲା କି ନାଇଁ, ମୁଁ ବି କାମ କରିକି ମୁଁ ବି ଘରକୁ ମାନେ ସାହାଯ୍ୟ କରିପାରୁଛି ଆଉ ବାପାଙ୍କୁ ସବୁବେଳେ ହେଲ୍ପ କରିବି ଯେ ବାପା ଏକା କମାଉଥିଲେ, ଏବେ ମୁଁ ବି କମେଇବି ଆଉ ବାପାଙ୍କ ସହିତ ମୁଁ ତାଙ୍କ ପୁଅ ବନିକି, ଝିଅ ହେଇକି ବି ପୁଅ ବନିକି ତାଙ୍କ ସାଙ୍ଗରେ ସାଥ ଦେବି। ଯଦି ମୋ ସ୍ୱପ୍ନ ପୁରା ହେଇପାରିଲା, ତ ଆପଣମାନଙ୍କର ସ୍ୱପ୍ନ ବି ପୁରା ହେବ।
ଶିରୋମଣି ହୋର, ଟେକ୍ନିସିଆନ ଭାବେ ଆରଏସପିରେ କାର୍ଯ୍ୟରତ।
5 ବର୍ଷ ହେଲାଣି ଆରଏସପିରେ ଚାକିରି କରୁଛି। ଗଭର୍ଣ୍ଣମେଣ୍ଟ ITI ରାଉରକେଲାରୁ ପାସ୍ ଆଉଟ୍ ହେଉଛି 2005ରେ। ପାସ୍ ଆଉଟ୍ ହେଲା ପରେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଲା ଯେ ମୁଁ ଗୋଟେ ଟେକ୍ନିକାଲ ଗ୍ରାଉଣ୍ଡରେ ଜବ୍ କରିବି। ସେଇଠି ଯାହା ବି ଆମେ ଶିଖିଲୁ, ଆଜି ଆରଏସପି ଭିତରେ, ଆରଏସପିରେ ଚାକିରି କଲା ପରେ ସେଇ ଆମେ ଯେଉଁ ଯାହା ପାଠ ପଢ଼ିଥିଲୁ, ସେଇଟାକୁ ଆମେ ଆମ ନିଜ ଲାଇଫ୍ରେ ପ୍ଲସ୍ ସମସ୍ତ ଏଇ ଆର୍ଏସ୍ପିରେ ୟୁଟିଲାଇଜ୍ କରୁଛୁ ଆମର ଯେତିକି ବି ଆମେ ପାଠ ପଢ଼ିଛୁ, ଯାହା ବି ଶିଖିଛୁ। ସେଇଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ମାନେ ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଯେ ମୁଁ କେମିତି ନିଜ ଗୋଡ଼ରେ ଛିଡ଼ା ହେବି। ତ ସବୁବେଳେ ମୁଁ ଭାବେ, ମୁଁ ଜାଣିନଥିଲି କେମିତି ପାଠ ପଢ଼ନ୍ତି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଏତେ ଭଲ ନାହିଁ, କିନ୍ତୁ ସବୁବେଳେ ମୁଁ ଚେଷ୍ଟା କରେ ଯେ ମୁଁ କେମିତି ଅଲଗାମାନଙ୍କଠୁ ଡିଫରେଣ୍ଟ କରିବି। ସେଇ ଯେଉଁ ମନର ମନୋବୃତ୍ତି ଥିଲା ଯେଉଁଟା ଯେ ମୁଁ ସବୁବେଳେ କିଛି ନା କିଛି ଅଲଗା କରିବି ଟେକ୍ନିକାଲରେ। ଘରେ ବି ନିଜେ ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ାରେ ହାତ ମାରିକି ନିଜେ ହିଟର ଫିଟର ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ଇଲେକ୍ଟ୍ରିକାଲ ରିପେୟାର କାମ କରୁଥିଲି। ତ ସେଇଥିରୁ ଧୀରେ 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 ଇଚ୍ଛା ହେଲା ଯେ କେମିତି ମୁଁ ଆଗକୁ ମୋର ସ୍କିଲ୍କୁ ଡେଭଲପ୍ କରିବି। ତ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ମୁଁ 2 ବର୍ଷ ପାଠ ପଢ଼ିଲି। ଫାଷ୍ଟ ତ ରେଲୱେରେ ଚାକିରି ପାଇଥିଲି, ସେଠି ବି ମୁଁ ନିଜର ସ୍କିଲ୍ ଦେଖେଇଲି ଆଉ ସେଠି ମୋର ଲୋକୋ ପାଇଲଟ୍ ଥିଲା, ମୁଁ ସେଠି ଟ୍ରେନ୍ ଚଲାଉଥିଲି। ଆଜି ମୁଁ ନିଜ ଗୋଡ଼ରେ ଛିଡ଼ା ହେଇଛି, ତ ମୋର ବାପା ମା, ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ହେଲ୍ପ କରୁଛି। ମୁଁ ସଫଳ, ମୁଁ ସୁଦକ୍ଷା, ମୁଁ କୁଶଳୀ, ମୁଁ ସ୍ୱୟଂ ସିଦ୍ଧା। I am skilled in Odisha.
Snehalata Pradhan draughtsman ଭାବେ ହିଣ୍ଡାଲକୋରେ କାର୍ଯ୍ୟ କରୁଛନ୍ତି।
ଛୋଟବେଳୁ ମୋର ଇଣ୍ଟରେଷ୍ଟ ଥିଲା ଡ୍ରଇଂ ବନେଇବା ପାଇଁ, ଏମିତି ଗଛ ପତ୍ର ଚଢ଼େଇ ଏଇସବୁ ଜିନିଷ ବନାଉଥିଲି। କିନ୍ତୁ ଯେତେବେଳେ ବଡ଼ ହେଲି, ମୁଁ ଜାଣିଲି କି ଏମିତି ଟ୍ରେଡ୍ ଅଛି ଯେଉଁଥିରେ ଡ୍ରଇଂ ପାଠ ପଢ଼ା ହୁଏ। ତାପରେ ମୁଁ ହୀରାକୁଦ ITI, government ଆଇଟିଆଇରେ ମୁଁ ଆଡ଼ମିସନ୍ ନେଲି, ଯେଉଁଥିରେ ସିଭିଲ୍ ଡ୍ରଇଂ ବିଷୟରେ, ସିଭିଲ୍, ମେକାନିକାଲ୍ ବହୁତ କିଛି ଡ୍ରଇଂ ଶିଖା ହୁଏ ସେଇଠି। ତ ମୁଁ ମୋତେ ସେଇଠି ଶିଖିଲି, ବହୁତ କିଛି ଶିଖିପାରିଲି। ଏମିତି ଟୁଲ୍ସ ସବୁ ଜିନିଷ, ଲିଭେଲ୍ ମେସିନ୍ରେ କେମିତି ଲିଭେଲ୍ କରାଯାଏ, ସବୁ ଜିନିଷ ମୁଁ ଶିଖିପାରିଲି ଆଉ ମୋତେ ବହୁତ ଭଲ ଲାଗିଲା। ମୋର ସ୍କିଲ୍ ଡେଭଲପମେଣ୍ଟ ହେଲା ଆଉ ତାପରେ ମୁଁ ଏଇଠି ହୀରାକୁଦ ଏଫ୍ଆର୍ପିରେ ମୁଁ ଜବ୍ କରୁଛି। ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପାଠ ପଢ଼ିକିରି ସ୍କିଲ୍ ହେଲି, ତ ମୁଁ ଯଦି ପଢ଼ିପାରିବି, ଆପଣମାନେ ବି ପଢ଼ିପାରିବେ।
ସୁନିତା ନାୟକ ଟିଭିଏସ୍ ସର୍ଭିସେସ୍ ସେଣ୍ଟରରେ ସର୍ଭିସ ମ୍ୟାନେଜର।
ମୁଁ 2008 to 2010, 2010ରେ ମୋର ପାସ୍ ଆଉଟ୍ और କଣ୍ଟିନ୍ୟୁ 7 ଇୟର୍ସ ହେଲା ମୁଁ ଜବ୍ କରୁଛି। ଏଠି ଷ୍ଟାର୍ଟିଂ କରିଥିଲି ମୁଁ ଗୋଟେ ସୁପରଭାଇଜର ୟା ଜବ୍ କଲି। ବର୍ତ୍ତମାନ ମୁଁ ଏବେ ଗୋଟେ ୱାର୍କସପ୍ ମ୍ୟାନେଜର। ମୋ under handling by 20 peoples। Automobile ବହୁତ ଭଲ ଟେକ୍ନିକାଲରେ। ଯେତେବେଳେ ମୁଁ ଅଟୋମୋବାଇଲ୍ କରୁଥିଲି ବ୍ରହ୍ମପୁରରେ, ତ ସେଠି ବହୁତ ଫେସିଲିଟି ଥିଲା କି କଟ୍ ମଡ଼େଲ ଦ୍ୱାରା ପ୍ରାକ୍ଟିକାଲ ଥିଓରି କ୍ଲାସ୍ ବହୁତ ଭଲ ଭଲ ଶିକ୍ଷା ଦିଆଯାଉଥିଲା, ଯାହାଫଳରେ ମୁଁ ଆଜି ଏଠି ଠିଆ ହେଇପାରିଛି। ITI ବହୁତ ଭଲ ସେକ୍ଟର, ଯାହାଦ୍ୱାରା କି ସେଲ୍ଫ ଏମ୍ପ୍ଲୟ ହେଇପାରିବ। ଆଇଟିଆଇରେ ମାନେ ଭଲ ମାନେ ଫେସିଲିଟି ଥିଲା, ଷ୍ଟାଇପେଣ୍ଡ ଫେସିଲିଟି, ଟ୍ରେନିଂ ଫେସିଲିଟି, ଝିଅମାନଙ୍କ ପାଇଁ ବହୁତ ଭଲ ଫେସିଲିଟି ଥିଲା। ଭଲ ଷ୍ଟାଇପେଣ୍ଡ ମିଳୁଥିଲା, ଭଲ ଥିଓରି କ୍ଲାସ୍, ପ୍ରାକ୍ଟିକାଲ କ୍ଲାସ୍ ବି ଭଲ ହେଉଥିଲା। ସ୍ପେଶିଆଲ ମାନେ ଫେସିଲିଟି ଥିଲା ଲେଡ଼ିଜ୍ମାନଙ୍କ ପାଇଁ।
ବିଦ୍ୟୁତଲତା ଜେନା ଆଜି ଗର୍ବିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରେ କାର୍ଯ୍ୟ କରୁଥିବାରୁ।
ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଆଇଟିରେ, ଓମେନ୍ସ ଆଇଟି ଗଭର୍ଣ୍ଣମେଣ୍ଟରେ ପଢ଼ିଥିଲି, ସେଥିପାଇଁ ମୋତେ ଗୋଟେ ଜବ୍ ମିଳିଲା। ମୁଁ ବହୁତ ଖୁସି। ମୁଁ ଯଦି ଟେକ୍ନିକାଲ ନ ପଢ଼ିକି ଜେନେରାଲ ପାଠ ପଢ଼ିଥାନ୍ତି, ମୁଁ ଆଜି ଏଇଠି ବସିନଥାନ୍ତି। ଆଉ ମୋ ଘରେ ବି ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଥିଲା। ଆମ ଭାଇମାନେ ଜେନେରାଲ ପାଠ ପଢ଼ୁଥିଲେ ସେତେବେଳେ। ଆମେ ଭାବିଲୁ ଭାଇମାନେ ତ ଜେନେରାଲ ପାଠ ପଢ଼ିଲେ, ସେମାନେ କିଛି ଚାକିରି ମିଳିଲାନି। ଆମେ ଭଉଣୀମାନେ ଡିସିସନ୍ ନେଲୁ ଯେ ମୁଁ ଯଦି ଟେକ୍ନିକାଲ ପଢ଼ିବି, କିଛି ଏନଗେଜ୍ ହେଇପାରିବି। ତେଣୁ ମୋ ସାଙ୍ଗମାନେ ବି ଦୁଇ ଜଣ ପଢ଼ିଲେ, ମୁଁ ବି ପଢ଼ିଲି। ମୁଁ ବହୁତ ଗର୍ବିତ ଯେ ଗଭର୍ଣ୍ଣମେଣ୍ଟ ଓମେନ୍ସ ଆଇଟିକୁ ପାଠ ପଢ଼ିବାରେ ଇମ୍ପୋର୍ଟାନ୍ସ ଦିଆଯାଏ, ଲୋକମାନେ ଭଲ ବାହାରି ପାରିବେ। ମୁଁ ଚାକିରି କରିଛି ମାନେ ଆମ ଘର ବହୁତ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ରିକଭରି ହେଇଯାଇଛି। ଯଦି ମୁଁ ଆଜି ଗଭର୍ଣ୍ଣମେଣ୍ଟ ଏଇଠି ପାଠ ପଢ଼ିକି ଏଇଠି ବସିନଥାନ୍ତି ନବରତ୍ନ କମ୍ପାନୀରେ, ତ ମୋତେ ସେଇ ସୁଯୋଗ ଆସିନଥାନ୍ତା। ମୁଁ ହାତ ଛଡ଼ା କରିପାରିଥାନ୍ତି, ବହୁତ କିଛି ଜିନିଷ ହରେଇ ବସିଥାନ୍ତି। ମୋ ଲାଇଫ୍ର ଯେ ଏମ୍ ଥିଲା, ମୁଁ ସେଇଠି ପହଞ୍ଚି ପାରିନଥାନ୍ତି। ଝିଅମାନେ ଯଦି ଆଗେଇବେ, ଦେଶ ଆଗେଇବ। ଆମ ଭଳିଆ ବି ବହୁତ ଝିଅମାନେ ଗଭର୍ଣ୍ଣମେଣ୍ଟ ITI ପଢ଼ିକି ଏମିତି ଆମ ଷ୍ଟେଜକୁ ଆସନ୍ତୁ।
ପ୍ରଜ୍ଞା ପରିମିତା ରାଉତ ଇଲେକ୍ଟ୍ରିକାଲ ଅପରେଟର ଭାବେ ଆରଏସ୍ପିରେ କାର୍ଯ୍ୟରତ।
ମୁଁ ଗଭର୍ଣ୍ଣମେଣ୍ଟ ITI join କରିଥିଲି 2005ରେ। ଗଭର୍ଣ୍ଣମେଣ୍ଟ ITI ଆମର ବହୁତ ଭଲ ଆମକୁ ସ୍କିଲ୍ ଡେଭଲପମେଣ୍ଟ କରିଥିଲା ଆମର, ଯେଉଁଥିପାଇଁ ମୁଁ ଏବେ ବର୍ତ୍ତମାନ ଆର୍ଏସ୍ପିରେ ଚାକିରି କରୁଛି। ଟେକ୍ନିକାଲ ଲାଇନ୍ ଆସିବା ପରେ ମା ବାପା ଆଶା କରିଥିଲେ ଯେ ନାଇଁ, ଟେକ୍ନିକାଲ ପଢ଼ୁଛି, ଜବ୍ ଗୋଟେ କରିବ, ଭଲ ଜବ୍। ତାପରେ ମୁଁ ବି ଭଲ ପାଠ ପଢ଼ିକି ଆସିଥିଲି, ଆଇଟିଆଇରେ ଭଲ ର୍ୟାଙ୍କ ରଖିକି ଆସିଥିଲି। ତାପରେ ମୁଁ ଜବ୍ ପାଇଲି ଏଇଠି। ବାପା ମା ବହୁତ ଖୁସି ହେଇଥିଲେ, ଗାଁ ସାରା ସମସ୍ତେ ଖୁସି ହେଇଥିଲେ। ମୁଁ ଚାକିରି ପାଇଲି ଯେବେ, ଗାଁ ସାରା ସମସ୍ତେ ଖୁସି ହେଇଥିଲେ, ଯାହା ଝିଅ କି ଫାର୍ଷ୍ଟ ଝିଅ ଯିଏକି ମୁଁ ଚାକିରି କରିଛି ଟେକ୍ନିକାଲ ଲାଇନ୍ରେ ଆମ ଗାଁର। ମୁଁ ସବୁ ଝିଅମାନଙ୍କୁ ଏହା କହିବି ଯେ ସମସ୍ତେ ନିଜର ସ୍କିଲ୍ ଡେଭଲପ୍ କର, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ।
ଟିଆର୍ଏଲ୍ କ୍ରୋସାକିରେ ସୁଜାତା ମିଶ୍ର ଆଦି କାର୍ଯ୍ୟରତ।
ମୁଁ ହୀରାକୁଦ ଆଇଟିଆଇରେ ଡ୍ରାଫ୍ଟସମ୍ୟାନ୍ ମେକାନିକାଲ ଟ୍ରେଡ଼୍ରେ କରୁଥିଲି। ତାପରେ ମୁଁ ଏଇ ଟିଆର୍ଏଲ୍ କ୍ରୋସାକିରେ ଆପ୍ରେଣ୍ଟିସ୍ ଟ୍ରେନିଂ କଲି। ତାପରେ ମୁଁ ଏଇ ଟିଆର୍ଏଲ୍ କ୍ରୋସାକିରେ ହିଁ ମୁଁ ଟେକ୍ନିସିଆନ୍ ପୋଷ୍ଟରେ ଏଠି ଜବ୍ କରୁଛି। ଅଟୋକ୍ୟାଡ଼ରେ ଆମେ ଡ୍ରଇଂ ଡିଜାଇନ୍ କରୁଛୁ, ରିଫ୍ରାକ୍ଟରି ଲାଇନିଂ ଦେହରେ ସଲିଡ୍ ୱାର୍କସରେ 3D modelling କରୁଛୁ। ନିଜେ ପ୍ରାଉଡ଼୍ ଫିଲ୍ କରୁଛି କି ଯେ ମୁଁ ଝିଅଟେ ହେଇକି ମୁଁ ମାନେ ଏଇଠି ଜବ୍ କରିପାରୁଛି। ଆମେ ଆଇଟିଆଇରେ ପାଠ ପଢ଼ିଲା ବେଳେ ସେଠି ଆମକୁ ଡ୍ରଇଂ ଡିଜାଇନ୍ ବିଷୟରେ ଶିଖା ହେଇଥିଲା, ବିଭିନ୍ନ ପ୍ଲାଣ୍ଟମାନଙ୍କୁ ଭିଜିଟ୍ କରାହେଇଥିଲା, ଯେମିତିକି ଆମକୁ ଡ୍ରଇଂ ବିଷୟରେ କିଛି ଆଇଡ଼ିଆ ହେବ, ମାନେ ପ୍ରାକ୍ଟିକାଲି ଆଇଡ଼ିଆ ହେବ। ଥିଓରିଟିକାଲି ତ ଆମ ଟ୍ରେଡ଼ରେ ହିଁ ପଢ଼ା ହେଉଥିଲା। ସେଥିପାଇଁ ଆମକୁ ଏମିତି ଫେସିଲିଟି ମିଳିଲା କି ଯେମିତି ଆମେ କେଉଁଠି ଯାଇକି ଆମେ ଜବ୍ କରିପାରିବୁ। ମୁଁ ଆଇଟିଆଇରେ ଟେକ୍ନିକାଲ୍ ପାଠ ପଢ଼ିକି ମାନେ ଏଇ ଟିଆର୍ଏଲ୍ କ୍ରୁସାଗିରେ ଜବ୍ କରିକି ମୋ ପରିବାରମାନଙ୍କୁ, ଭାଇ ଭଉଣୀମାନଙ୍କୁ ବି ସାହାଯ୍ୟ କରିପାରୁଛି ଆଉ ମୁଁ ନିଜେ ନିଜ ଗୋଡ଼ରେ ବି ଠିଆ ହେଇପାରୁଛି ବୋଲି ମୁଁ ଗର୍ବ ବି ଅନୁଭବ କରୁଛି।
ମୀନାକ୍ଷୀ ସାହୁ ଓପିଟିସିଏଲ୍ରେ ଆଜି ଜୁନିୟର ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଛନ୍ତି।
ମୁଁ ଏବେ ଓପିଟିସିଏଲ୍ରେ ଜୁନିୟର ଟେକ୍ନିସିଆନ୍ ହିସାବରେ ଜବ୍ କରୁଛି। ପର୍ ମନ୍ଥ ସାଲାରୀ 20,000। ମୁଁ ଆଇଟିଆଇ ପାଇଁ ବହୁତ ଗର୍ବିତ। ଏଇ ଆଇଟିଆଇରୁ ପଢ଼ିବା ଦିନଠୁ ଆଜି ଯାଏଁ ଜବ୍ କରିବା ପର୍ଯ୍ୟନ୍ତ ମୋ ଆଇଟିଆଇ ମୋ ପାଇଁ ବହୁତ କିଛି କରିଛି। ପାଠପଢ଼ାଠୁ ଆରମ୍ଭ କରି ଆଜି ଯେଉଁ ଷ୍ଟେଜ୍ରେ ମୁଁ ଛିଡ଼ା ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ମୋ ଆଇଟିଆଇକୁ ମୁଁ ଗର୍ବିତ କରିବି, କାହିଁକିନା ଏଇ ଆଇଟିଆଇରେ ଷ୍ଟୁଡ଼େଣ୍ଟ, ଟିଚର୍ ବହୁତ ହେଲ୍ପ ମୋତେ କରିଛନ୍ତି। ପାଠପଢ଼ା, ଥିଓରି, ପ୍ରାକ୍ଟିକାଲ ସବୁ ନଲେଜ, ମୁଁ ଆଜି ଯେଉଁ ନଲେଜ ଗେନ୍ କରିଛି କେବଳ ମୋ ଆଇଟିଆଇ ପାଇଁ, ମୋ ଟିଚର୍ସମାନଙ୍କ ପାଇଁ ଆଉ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ। ସମସ୍ତେ କୁହନ୍ତି ଝିଅମାନେ ଟେକ୍ନିକାଲରେ କ'ଣ କରିବେ, କିନ୍ତୁ ଆମେ ବି ଦେଖେଇବା ଦରକାର ଟେକ୍ନିକାଲ କ'ଣ, ଯେକୌଣସି କ୍ଷେତ୍ରରେ ବି ହଉ ଆମେ ବି ସବୁକିଛି କରିପାରିବା। ଆଇଟିଆଇ କରିକି ଜବ୍ କରିଛି, ତୁମେମାନେ ବି ସେମିତି କରିପାରିବ, ଏଇ ଷ୍ଟେଜ୍କୁ ଆସିପାରିବ ଆଉ ତୁମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ ଆଉ ଜବ୍ କରିପାରିବ।